ଚାଲ।
ହେଲା।
ହଁ, ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆମେ ଆସିକି ପହଞ୍ଚି ଯାଇଛୁ ଗଦାଧରପୁର। ଗଦାଧରପୁରରେ ତ ଦେଖିପାରୁଥିବେ କି ଭଳିଆ ଗେଟ୍ କରିଛନ୍ତି। ତ ଚାଲନ୍ତୁ ପୁରା ଯାତ୍ରାର ପୁରା ଏନ୍ଜୟ ମଜା ଉଠେଇବା। ଚାଲନ୍ତୁ ପୁରା ବୁଲିକି ମୁଁ ଆପଣମାନଙ୍କୁ ଦେଖାଉଛି ସବୁ ଜାଗାରେ କି କି ଭଳିଆ ଗେଟ୍ ବନେଇଛନ୍ତି, ଆପଣଙ୍କ ଫୁଲ୍ ଏଣ୍ଟରଟେନମେଣ୍ଟ କରନ୍ତୁ। ତ ଦେଖିପାରୁଥିବେ ମେଢ଼ ତ ବହୁତ ଭଲ ହେଇଛି।
କୋଉଠି ହେଡିଂ କ୍ଲିନ୍ ମାଷ୍ଟର?
କିନ୍ତୁ ରନିଂଟା ବଢ଼ିଆ ଲାଗୁଛି। ହଁ, ତ ସାଙ୍ଗମାନେ ଦେଖିପାରୁଥିବେ ରନିଂ କି ଭଳିଆ ବଢ଼ିଆ ରନିଂଟା, ଲିଚୁ ଲାଇଟର ରନିଂ ବଢ଼ିଆ କରିଛନ୍ତି।
ନାଇଁ ମ୍ୟାଡ଼ାମ।
ଆଉ ଏଠି ଶେଷ, ତ ଏଠି ବୁଲିକି ପଳେଇବା ଚାଲ। ସ୍ୱସ୍ତି। ତ ଘରେ ବି ଭଲ ରହିଯା, ରହିଯା, ଗାଡ଼ି ଆସୁଛି, ରହିଯା, ବ୍ୟସ୍ତ ନାହିଁ। ହଁ ବୋଲେ ଆଇଲା ବେଳେ ବାବାରେ, ପୁରା ମାହାଲ ମାନ୍ଦା କି ଭଳିଆ ଗେଟ୍, ଲାଇଟ୍ ଖାଲି ଝଲମଲ। ଚାଲ ଏଇଠୁ ବୁଲିକି ପଳେଇବା, ଆଗକୁ ନାହିଁ ବା। ସେ କହୁଛି ମୁଁ ମୁନାକୁ ନେଇକି ଯିବି କି? ବାଘଟା ଚାଲିବରେ ତାର ସିଷ୍ଟମ ଅଛି। ନାଇଁ।
ଏଇଠି ପରେ
ନାଇଁ, ଲାଇଟ୍ ବଢ଼େଇ ଦେଇଛନ୍ତି ରେ ଗେଟ୍। ହଁ।
ତୁ ଶୁଣା ତୁ ଶୁଣା।
ହଁ, ଶେଷ। ତ ଫ୍ରେଣ୍ଡସ୍, ତ ଏଠି ହଉଛି ଏଟା ଏଣ୍ଡ, ଗଦାଧରପୁର ଯାତ୍ରାର ଏଣ୍ଡ ପୁରା। ତ ବୁଲିକି ଟିକେ ନାକୁ ବୁଲେଇ ଦେଖନ୍ତୁ, ପୁରା ଇଆଡ଼େ ଅନ୍ଧାର।
ବର୍ତ୍ତମାନ କୁଆଡ଼େ ଯିବା? ତୋ ମାମୁଁ ନା ମୋ ମାମୁଁ ଯିବା?
ତ ଏଇଠି ଗାଡ଼ିଟା ଆମେ ବୁଲେଇଲୁ ବର୍ତ୍ତମାନ। ତ ଦେଖିପାରୁଥିବେ ଲାଷ୍ଟର ଏଣ୍ଡ ଗେଟ୍ ଏତେ ଖାସ୍ ନାହିଁ, କିନ୍ତୁ ଭିତରେ ପୁରା ରଗଡ଼, ପୁରା ଏକ ନମ୍ବର ମସ୍ତ ବଢ଼ିଆ ଗେଟ୍ ବନେଇଛନ୍ତି ଭିତରେ। ତ ଚାଲନ୍ତୁ, ବାଏ ବାଏ।